ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାରୁ ଅଳ୍ପ ସମୟ ମଧ୍ୟରେ ଟି20 ୱାର୍ଲଡ କପ୍ 2024ରେ ଭାରତର ପ୍ରଥମ ଟି20 ମ୍ୟାଚ୍ ଆୟର୍ଲାଣ୍ଡ ଦଳ ବିପକ୍ଷରେ ହେବ। ତେଣୁ ଦୋସ୍ତ, ଆସନ୍ତୁ, ଏ ମ୍ୟାଚ୍ କେବେ ହେବ, ଏହି ମ୍ୟାଚ୍ର ସମୟ କ'ଣ ରହିବ ଏବଂ ଏହି ମ୍ୟାଚ୍କୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ କେଉଁ ଆପ୍ରେ ଏବଂ କେଉଁ ଟିଭି ଚ୍ୟାନେଲରେ ଦେଖିବାକୁ ପାଇବେ, ଏ ସମସ୍ତ ସୂଚନା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି କହିବାକୁ ଯାଉଛୁ। ତେବେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ 2024ର ଭାରତ ତାର ପ୍ରଥମ ମ୍ୟାଚ୍ ଆୟର୍ଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛି। ଏଭଳି ପରିସ୍ଥିତିରେ ଯଦି ଆମେ ଦୁଇ ଦଳ ବିଷୟରେ ଆଲୋଚନା କରିବା, ତେବେ ଏହି ଦୁଇ ଦଳ ମଧ୍ୟରେ ରେକର୍ଡ, ତେବେ ଏହି ଦୁଇ ଦଳ ମଧ୍ୟରେ ଟି20 ଇତିହାସରେ ଏପର୍ଯ୍ୟନ୍ତ ସାତୋଟି ମ୍ୟାଚ୍ ଖେଳାଯାଇଛି ଏବଂ ଭାରତୀୟ ଦଳ ସମସ୍ତ ସାତୋଟି ମ୍ୟାଚ୍ ଜିତିଛି। ତେଣୁ ବନ୍ଧୁଗଣ, ପରିସଂଖ୍ୟାନରେ ଭାରତ ଦେଖାଯାଉଛି ଭାରି। କିନ୍ତୁ ବନ୍ଧୁଗଣ, ଭାରତ ଦଳ କୌଣସି ପରିସ୍ଥିତିରେ ଆୟର୍ଲାଣ୍ଡକୁ ହାଲୁକା ଭାବେ ଗ୍ରହଣ କରିବା ଆଦୌ ଉଚିତ ନୁହେଁ, କାରଣ ବେଳେବେଳେ ଏକ ଛୋଟ ଦଳ ମଧ୍ୟ ଏକ ବଡ଼ ଦଳକୁ ପରାସ୍ତ କରିବାରେ ସକ୍ଷମ ହୋଇଥାନ୍ତି। ଏହିଭଳି ପରିସ୍ଥିତି ଦୋସ୍ତ, ଭାରତ ଆୟର୍ଲାଣ୍ଡକୁ ପରାସ୍ତ କରିବା ପାଇଁ ତାର ପୂର୍ଣ୍ଣ ଶକ୍ତି ଦେବ। ଏବେ ଟି20 ୱାର୍ଲଡ କପ୍ 2024ରେ ଭାରତର ପ୍ରଥମ ମ୍ୟାଚ୍ ଆୟର୍ଲାଣ୍ଡ ବିପକ୍ଷରେ 5 ଜୁନରେ ଏହି ମ୍ୟାଚ୍ଟି ଖେଳିବାକୁ ଯାଉଛି ଏବଂ ଏହି ମ୍ୟାଚ୍ର ସମୟ ରାତି 8ଟାରେ ହେବ ଏବଂ ଏହି ମ୍ୟାଚ୍ଟି ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ନ୍ୟୁୟର୍କରେ ଖେଳାଯିବ। ଏହି ମ୍ୟାଚ୍ଟିକୁ ଆପଣମାନେ ମୋବାଇଲ ଫୋନରେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ସମ୍ପୂର୍ଣ୍ଣ ମାଗଣା ଦେଖିବାକୁ ପାଇଯିବେ। ଏ ସହିତ ଟିଭି ଚ୍ୟାନେଲରେ ଆପଣମାନେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିବାକୁ ପାଇଯିବେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍, ପ୍ରଥମ ମ୍ୟାଚ୍ ଭାରତର ଆୟର୍ଲାଣ୍ଡ ବିପକ୍ଷରେ କିଏ ଜିତିବାକୁ ଯାଉଛି, ଭାରତ ନା ଆୟର୍ଲାଣ୍ଡ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।